ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବରୁ ଆଲୋଚନା କରିଛୁ ବିଜ୍ଞାନ କାହାକୁ କହିବା, ତାପରେ ଆମେ ଆଲୋଚନା କରିଛୁ ସାଇଣ୍ଟିଫିକ୍ ମେଥଡ଼, ବୈଜ୍ଞାନିକ ପଦ୍ଧତି, ଏବଂ ଦେନ୍ ଆମେ ଡିସ୍କସନ୍ ମଧ୍ୟ କରିଥିଲୁ ବ୍ରାଞ୍ଚେସ୍ ଅଫ୍ ସାଇନ୍ସ, ଏବଂ ଫାଇନାଲି ଆମେ ଆସିଥିଲୁ ଫିଜିକ୍ସ ଓ ଫିଜିକାଲ ୱାର୍ଲଡ। ଏବଂ ଫିଜିକ୍ସ ଓ ଫିଜିକାଲ ୱାର୍ଲଡର କିଛି ଟପିକ୍ସ ରହିଯାଇଥିଲା, ଆମେ ଏଇ ଭିଡ଼ିଓରେ ସେସବୁକୁ ମଧ୍ୟ କଭର କରିବୁ। ଆଜି ଆମେ କଥା ହେବୁ ଫିଜିକ୍ସର ଦୁଇଟି ଥ୍ରଷ୍ଟ ଏରିଆଜ ବିଷୟରେ, ଦେନ୍ ଆଲୋଚନା କରିବୁ ଫଣ୍ଡାମେଣ୍ଟାଲ ଫୋର୍ସେସ୍ ଅଫ୍ ନେଚର, ଏବଂ ଶେଷରେ ଆଲୋଚନା କରିବୁ କନଜରଭେସନ୍ ଲଜ୍, ସଂରକ୍ଷଣ ନିୟମ ବିଷୟରେ। ତ ଆରମ୍ଭ କରିବା ଥ୍ରଷ୍ଟ ଏରିଆଜରୁ। ଥ୍ରଷ୍ଟ ଏରିଆଜ ଆମର ଦୁଇଟି ଜିନିଷ ରହିଛି ଏଥିରେ। ପ୍ରଥମେ ରହିଛି ୟୁନିଫିକେସନ୍, ଦେନ୍ ଆମର ସେକେଣ୍ଡଟି ରହିଛି ରିଡକ୍ସନ୍। ଆମେ ଜାଣିଛୁ ୟୁନି ମିନ୍ସ ୱାନ୍, ଅର୍ଥାତ୍ ଏକ। ତ ୟୁନିଫିକେସନକୁ ଆମେ କହିପାରିବା ଏକୀକରଣ। ପ୍ରଥମେ ୟୁନିଫିକେସନ ବିଷୟରେ ହିଁ ଡିସ୍କସ୍ କରିନେବା। ଫିଜିସିଷ୍ଟ ମାନଙ୍କର ବା ଆମର ଭୌତିକ ବିଜ୍ଞାନୀ ମାନଙ୍କର ପ୍ରଥମରୁ ହିଁ ଗୋଟେ ପ୍ରଚେଷ୍ଟା ରହିଛି ଯେ ଯେତେ ଜିନିଷ ରହିଛି ଏ ୟୁନିଭର୍ସରେ, ଏ ବିଶ୍ୱରେ, ଏ ସମସ୍ତ ଜିନିଷକୁ ଗୋଟିଏ ସିଙ୍ଗଲ ଥିଓରି, ଅର୍ଥାତ୍ ଗୋଟିଏ ମାତ୍ର ତତ୍ତ୍ୱ ବା ନିୟମରେ ଏକ୍ସପ୍ଲେନ୍ କରିବା, ବର୍ଣ୍ଣନା କରିବା। କ'ଣ ଆମେ ବୁଝିଲୁ ନା ଯେତେ ଜିନିଷ, ଯେତେ ଘଟଣା ଘଟୁଛି ପ୍ରକୃତିରେ, ଏ ସବୁ କଥାକୁ ଅଲଗା ଅଲଗା ନିୟମ ନ କରି ଗୋଟିଏ ସିଙ୍ଗଲ ନିୟମରେ ଏକ୍ସପ୍ଲେନ୍ କରିବା, ସେଇଟା ହେଲା କ'ଣ? ଏକୀକରଣ ବା ୟୁନିଫିକେସନ୍। ଗୋଟେ ଉଦାହରଣ ନେବା। ଧରାଯାଉ ଆମର ଘରଟି ରହିଛି ଏଇଠି, ଏଇଠି ଆମର ଘର, ଆମର ସ୍କୁଲ ରହିଛି ଏଇଠି, ଆମ ବିଦ୍ୟାଳୟ, ଠିକ ଅଛି। ବର୍ତ୍ତମାନ ଆମ ଘରଠୁ ଏ ବିଦ୍ୟାଳୟ ଯାଏ କିଛି ଦୂରତା ରହିଛି, କିଛି ଦୂର ହବ ଇଏ। ଏଇ ଦୂରତାକୁ ବିଭିନ୍ନ ପ୍ରକାରରେ ପ୍ରକାଶ କରାଯାଇପାରିବ। ଜଣେ କହିପାରିବ ଯେ ଆମ ଘରଠୁ ଏଇଟା ଏତିକି କିଲୋମିଟର, ଆଉ ଜଣେ କହିପାରିବ ଏଇଟା ଆମ ଘରଠୁ ଏତିକି ଫୁଟ ବା ଫିଟ୍, ଆଉ ଜଣେ ଆସି କହିପାରିବ ଆମ ଘରଠୁ ଏତିକି ପାଦ, ମୋତେ ଏତିକି ପାଦ ଚାଲି ଚାଲି ଗଲେ ଏତିକି ପାଦ ଲାଗେ। ଏମିତି ବିଭିନ୍ନ ପ୍ରକାରର ଏକକ ବା ମାପରେ ଜଣେ ପ୍ରକାଶ କରିପାରିବ। ଜଣେ ଏହାକୁ ଯଦି ଷ୍ଟାଣ୍ଡାର୍ଡାଇଜ କରିବାକୁ ଚାହେଁ, ଯଦି ଷ୍ଟାଣ୍ଡାର୍ଡାଇଜ ଜଣେ କରିବାକୁ ଚାହେଁ ଯେ ଘରରୁ ବିଦ୍ୟାଳୟ ଯାଏଁ ଯେଉଁ ଦୂରତା ରହିଛି ତାକୁ ବିଭିନ୍ନ ପ୍ରକାରର ଏକକରେ ନ କହି ଆମେ ଗୋଟିଏ ଏକକରେ କହିବା, ଯାହାଫଳରେ ସମସ୍ତେ ସେଟାକୁ ଗ୍ରହଣ କରିବେ ଏବଂ ବୁଝିବା ପାଇଁ ସହଜ ହେବ ଏବଂ ବ୍ୟବହାର କରିବା ମଧ୍ୟ ସହଜ ହେବ, ତାହେଲେ ସେଇଟାକୁ କହିବା କ'ଣ? ଏକୀକରଣ। ଧରାଯାଉ ଆମେ କହିବା କିଲୋମିଟରକୁ ଆମେ ଷ୍ଟାଣ୍ଡାର୍ଡ ଧରିଦେଲୁ, ତାହେଲେ ଏଇଟା ଗୋଟେ ପ୍ରକାରର ମାପରେ ଏକୀକରଣ ଅଣାଗଲା ବା ୟୁନିଟ୍ ସିଷ୍ଟମରେ ଷ୍ଟାଣ୍ଡାର୍ଡାଇଜେସନ ଆସିଲା ବା ୟୁନିଫିକେସନ ଆସିଲା। ତ ଆମେ ଉଦାହରଣ ମାଧ୍ୟମରେ ଏବେ ବୁଝିଲୁ ଯେ ୟୁନିଫିକେସନ କହିଲେ କ'ଣ ବୁଝିବା। ଏବେ ଆମେ ବିଜ୍ଞାନର ନିୟମମାନଙ୍କୁ ଦେଖିବା କେମିତି ୟୁନିଫିକେସନ ଆଡ଼କୁ ନେବା ପାଇଁ ପ୍ରଚେଷ୍ଟା ହେଇଛି। ଧରାଯାଉ ଆମେ ପୃଥିବୀ ପୃଷ୍ଠରେ ଗୋଟେ ବସ୍ତୁକୁ ଯେତେବେଳେ ଛାଡ଼ୁଛୁ, ସେଇଟା କ'ଣ ହେଉଛି? ପୃଥିବୀ ଆଡ଼କୁ ଟାଣି ହେଇକି ଆସୁଛି। ଯେମିତି ଆମେ କହୁଛେ ଗୋଟେ ଝରଣା ପର୍ବତ ଉପରୁ ସେ କ'ଣ ହବ? ତଳ ଆଡ଼କୁ ଆସିବ। ଯେକୌଣସି ଜିନିଷ ପକେଇଲେ ସେ ତଳକୁ ଯିବ। ଇଏ ହେଲା ପୃଥିବୀ ପୃଷ୍ଠର ଘଟଣା। ବର୍ତ୍ତମାନ ଆମେ ମହାକାଶୀୟ ବସ୍ତୁକୁ ଦେଖିବା, ଅର୍ଥାତ୍ ସ୍ପେସ୍ରେ ସୂର୍ଯ୍ୟ ଚାରିପଟେ ଆମ ପୃଥିବୀ ଘୁରି ବୁଲୁଛି ବା ପୃଥିବୀ ଚାରିପଟେ ଆମ ଚନ୍ଦ୍ର ଘୁରି ବୁଲୁଛି। ସେଇଭଳି ସୋଲାର ସିଷ୍ଟମ, ଆମର ସୌରଜଗତ ଆକାଶଗଙ୍ଗା ଛାୟାପଥକୁ କେନ୍ଦ୍ର କରି ଘୁରି ବୁଲୁଛି। ତ ଇଏ ହେଇଗଲା ମହାକାଶୀୟ ଘଟଣାମାନ। ତ ଇଏ ଦୁଇଟା ଅଲଗା ଅଲଗା ସ୍ତରର ଘଟଣା, ଏ ଦୁଇ ଜଣଙ୍କ ପାଇଁ ନିୟମ ବି ଅଲଗା ଅଲଗା। ନ୍ୟୁଟନ କ'ଣ କଲେ ନା ଯେଉଁ ଗ୍ରାଭିଟେସନ ଲ ନେଇକି ଆସିଲେ, ମାଧ୍ୟାକର୍ଷଣ ନିୟମ ନେଇକି ଆସିଲେ, ସେଥିରେ ଏ ଦୁଇଟା ଅଲଗା ଅଲଗା ସ୍ତରର ଯେଉଁ ଫିନୋମେନାସ୍ ଥିଲା ତାକୁ ସେ ଏକ୍ସପ୍ଲେନ୍ କରିପାରିଲେ। ତ ଗ୍ରାଭିଟେସନ ଲରେ ପ୍ରତ୍ୟେକ ବସ୍ତୁ ଯେଉଁ ଆମର ତଳ ଆଡ଼କୁ ଖସୁଛି ସେଇ ମଧ୍ୟ ଏକ୍ସପ୍ଲେନ୍ ହେଲା, ପାହାଡ଼ରେ ଯେଉଁ ଝରଣା ତଳକୁ ଆସୁଛି ସେ ମଧ୍ୟ ଏକ୍ସପ୍ଲେନ୍ ହେଲା, ପ୍ଲସ୍ ଏଇ ଯେଉଁ ପ୍ଲାନେଟ୍ ମାନେ, ଗ୍ରହମାନେ କେମିତି ଘୁରି ବୁଲୁଛନ୍ତି ସୂର୍ଯ୍ୟ ଚାରିପଟେ ସେ ଜିନିଷ ମଧ୍ୟ ଏକ୍ସପ୍ଲେନ୍ ହେଇପାରିଲା, ଏବଂ ତାଙ୍କର କାହିଁକି ଏଭଳି ଅର୍ବିଟ୍ ହେଇଛି, କକ୍ଷପଥ ହେଇଛି, ସେ ଜିନିଷ ମଧ୍ୟ ଏକ୍ସପ୍ଲେନ୍ ହେଲା। ତ ଏଥିରୁ ଆମେ କ'ଣ ଜାଣିଲୁ ନା ନ୍ୟୁଟନଙ୍କର ଯେଉଁ ଗ୍ରାଭିଟେସନ ନିୟମ ବା ଆମେ କହିପାରିବା ମାଧ୍ୟାକର୍ଷଣ, ନ୍ୟୁଟନଙ୍କର ଯେଉଁ ଗ୍ରାଭିଟେସନ ବା ମାଧ୍ୟାକର୍ଷଣ ନିୟମ। ମାଧ୍ୟାକର୍ଷଣ ନିୟମ, ଏ ନିୟମ ଗୋଟେ ୟୁନିଫିକେସନର ପ୍ରଚେଷ୍ଟା ରହିଲା କି ନାହିଁ? ଏହାଦ୍ୱାରା କ'ଣ ହେଲା? ବିଭିନ୍ନ ପ୍ରକାରର କନସେପ୍ଟ ଏକ୍ସପ୍ଲେନ୍ ହେଇପାରିଲା, ବିଭିନ୍ନ ପ୍ରକାରର ଇଭେଣ୍ଟ ଏକ୍ସପ୍ଲେନ୍ ହେଇପାରିଲା ଗୋଟେ ସିଙ୍ଗଲ ଲରେ। ତ ଇଏ ଆମର ଗୋଟେ ନ୍ୟୁଟନଙ୍କ ଦ୍ୱାରା ୟୁନିଫିକେସନର ପ୍ରଚେଷ୍ଟା ବୋଲି କହିପାରିବା। ସେକେଣ୍ଡ ଆମେ କଥା ହେବା, ଆମେ ଜାଣିଛୁ କ'ଣ ବିଦ୍ୟୁତ ଶକ୍ତି ବିଷୟରେ ଆମେ ଜାଣିଛୁ ସମସ୍ତେ, ବିଦ୍ୟୁତ ଶକ୍ତି, ବିଦ୍ୟୁତ କ୍ଷେତ୍ର। ତ ଏଇ ଯେଉଁ ଇଲେକ୍ଟ୍ରିସିଟି କଥା ଆମେ କହୁଛୁ, ଇଏ ଗୋଟେ କନସେପ୍ଟ, ଇଏ ଗୋଟେ ଅଲଗା ଫିଲ୍ଡ। ମ୍ୟାଗ୍ନେଟିଜିମ୍ କଥା ଯଦି କହିବା, ଚୁମ୍ବକ କଥା ଯଦି କହିବା, ଚୁମ୍ବକ, ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକର ବଳ, ଇଏ ଗୋଟେ ଅଲଗା କ୍ଷେତ୍ର ବା ଅଲଗା ଫିଲ୍ଡ। ସେଇଭଳିଆ ଯଦି ଲାଇଟ୍ କଥା କହିବା, ଯୋଉଟା ଆମେ ଅପ୍ଟିକ୍ସ କହୁଛେ, ଆଲୋକ କଥା କହିବା, ତ ଆଲୋକ ବିଜ୍ଞାନ ସେ ଗୋଟେ ଅଲଗା ଫିଲ୍ଡର ଜିନିଷ। ଏ ତିନିଟା ଯାକ ଫିଲ୍ଡରେ ଅଲଗା ଅଲଗା ଲଜ୍ ରହିଛି ଏବଂ ଅଲଗା ଅଲଗା ରିସର୍ଚ୍ଚ ହେଉଥିଲା। ମ୍ୟାକ୍ସୱେଲ୍ କ'ଣ କରିଲେ ନା ତିନିଟା ଯାକ ଫିଲ୍ଡର କନସେପ୍ଟକୁ ଗୋଟେ ସିଙ୍ଗଲ କେତୋଟି ଲରେ ଏକ୍ସପ୍ଲେନ୍ କରିଦେଲେ। ତାକୁ ଆମେ କ'ଣ କହୁଛୁ? ଇଲେକ୍ଟ୍ରୋମାଗ୍ନେଟିଜିମରେ ଲଜ୍। ଇଲେକ୍ଟ୍ରୋମାଗ୍ନେଟିଜିମ୍ ଅର୍ଥାତ୍ ତିନୋଟା ଅଲଗା ଅଲଗା ଟପିକ୍, ତିନୋଟି ଅଲଗା ଅଲଗା ଟପିକ୍। ଗୋଟେ ଥିଲା ବିଦ୍ୟୁତ ଚୁମ୍ବକତ୍ୱ, ୟାକୁ କୁହାହେଉଛି ବିଦ୍ୟୁତ ଚୁମ୍ବକତ୍ୱ। ଏଥିରେ ବିଦ୍ୟୁତ, ଚୁମ୍ବକ ଏବଂ ଆଲୋକ ବିଷୟରେ ସେ ଚାରି ପାଞ୍ଚଟା ଲ, 4-5 ଲଜ୍ ଭିତରେ ପୁରା ଇଲେକ୍ଟ୍ରୋମାଗ୍ନେଟିଜିମ୍ ଏକ୍ସପ୍ଲେନ୍ କରିଦେଲେ। ତ ଇଏ ମ୍ୟାକ୍ସୱେଲଙ୍କର ଗୋଟେ ପ୍ରଚେଷ୍ଟା ରହିଲା ୟୁନିଫିକେସନ ଆଡ଼କୁ। ବୁଝି ହେଉଛି? ନେକ୍ସଟ ଆମେ ସେମିତି କଥା ହେବା, ଆମେ ଯେଉଁ ମ୍ୟାଟର ଦେଖୁଛୁ, ଅର୍ଥାତ୍ ବସ୍ତୁତ୍ୱ ବା ପଦାର୍ଥ ଦେଖୁଛୁ, ମ୍ୟାଟର ପଦାର୍ଥ, ଏନର୍ଜି ଶକ୍ତି, ଏ ଦୁଇଟି ଯାକ କମ୍ପ୍ଲିଟଲି ଡିଫରେଣ୍ଟ ଥିଙ୍ଗ। ପଦାର୍ଥ ଏବଂ ଶକ୍ତି ଦୁଇଟା ଯାକ ପୁରା ଅଲଗା ଅଲଗା ଜିନିଷ। କିନ୍ତୁ ଆଇନଷ୍ଟାଇନ ଯେତେବେଳେ ଆସିଲେ, ତାଙ୍କର ଯେଉଁ ଫେମସ୍ ଇକ୍ୱେସନ ସେ ଦେଲେ, E equal to mc square ଯେତେବେଳେ ଦେଲେ ଇକ୍ୱେସନ, ସେଥିରେ କ'ଣ ବୁଝା ପଡୁଛି ଆମକୁ ଯେ ମାସ୍ ଆଉ ଏନର୍ଜି, ବସ୍ତୁର ଯେଉଁ ବସ୍ତୁତ୍ୱ ଅର୍ଥାତ୍ ପଦାର୍ଥ ଶକ୍ତିକୁ ରୂପାନ୍ତରିତ ହେଇପାରିବ, ଟ୍ରାନ୍ସଫର ହେଇପାରିବ ଏନର୍ଜିକୁ, ଏବଂ ଏନର୍ଜି ଟ୍ରାନ୍ସଫର ହେଇପାରିବ ମାସ୍କୁ। ତ ଇଏ ଦୁଇଟା ଯାକ କମ୍ପ୍ଲିଟଲି ଡିଫରେଣ୍ଟ ଫିଲ୍ଡର ଜିନିଷ ବର୍ତ୍ତମାନ କ'ଣ ହେଇଗଲେ? ୟୁନିଫାଏଡ୍ ହେଇଗଲେ, ଅର୍ଥାତ୍ ରିଲେସନସିପ୍ ଭିତରକୁ ଆସିଗଲେ। ତ ଆମେ କହିବା କ'ଣ ନା ଯେଉଁ mass energy relationship କିଏ ଦେଲେ? ଆଇନଷ୍ଟାଇନଙ୍କର ଫର୍ମୁଲା କ'ଣ ରହିଲା? E equal to mc square by Einstein. ଇଏ ୟୁନିଫିକେସନ ଆଡ଼କୁ ବହୁତ ବଡ଼, ବହୁତ ବଡ଼ ଗୋଟେ ତତ୍ତ୍ୱ ଆମର ଆସିଲା ୟୁନିଫିକେସନ ଆଡ଼କୁ। ଏବଂ ଏଇଠୁ ହିଁ କହିବାକୁ ଗଲେ ଆମର ୟୁନିଫାଏଡ୍ ଥିଓରି ସିଏ ଲେଖିବାକୁ ପ୍ରଚେଷ୍ଟା କରୁଥିଲେ, ତାଙ୍କର ଦେହାନ୍ତ ହେଇଗଲା। ତ ସେ ୟୁନିଫାଏଡ୍ ଥିଓରି ଗୋଟେ ଲେଖିବାକୁ ଚେଷ୍ଟା କରୁଥିଲେ, ଅର୍ଥାତ୍ ଗୋଟିଏ ଲ ଲେଖିଦେଇଥାନ୍ତେ ଯେଉଁଥିରେ ବିଶ୍ୱର ପ୍ରତ୍ୟେକ ଜିନିଷକୁ ଏକ୍ସପ୍ଲେନ୍ କରାଯାଇ ପାରିଥାନ୍ତା। ଏବଂ ଧୀରେ ଧୀରେ ତାପରେ ପରେ କନସେପ୍ଟ ଆସିଲା, ଏବେ ଷ୍ଟ୍ରିଙ୍ଗ ଥିଓରିର କନସେପ୍ଟ ଆସୁଛି ଧୀରେ ଧୀରେ। ଆମେ ଧୀରେ ଯେତେ ଧୀରେ ଧୀରେ ହାୟର କ୍ଲାସରେ ଆମେ ପଢ଼ିବୁ, ଷ୍ଟ୍ରିଙ୍ଗ ଥିଓରିର କନସେପ୍ଟ ମଧ୍ୟ ଆସୁଛି। ତ ଆମେ ବର୍ତ୍ତମାନ ଜାଣିଗଲୁ ୟୁନିଫିକେସନ କହିଲେ ଗୋଟେ ସିଙ୍ଗଲ ଲରେ ୟୁନିଭର୍ସର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ଏକ୍ସପ୍ଲେନ୍ କରାଯାଇପାରିବ। ନେକ୍ସଟ ଆମେ ଦେଖିବା ରିଡକ୍ସନ। ରିଡକ୍ସନ ଅର୍ଥ ହେଉଛି ଭାଗ କରିବା। ଗୋଟେ ଜିନିଷକୁ ଆମେ କ'ଣ କରିବା ନା ପାର୍ଟ ପାର୍ଟ କରିଦେବା, କମ୍ପୋନେଣ୍ଟ କମ୍ପୋନେଣ୍ଟ କରିଦେବା। କାହିଁକି କରିବା ନା ଧରାଯାଉ ଆମ ପାଖରେ ଗୋଟେ ଜଟିଳ ସମସ୍ୟା ରହିଛି। କ'ଣ ରହିଛି? ଗୋଟେ କମ୍ପ୍ଲେକ୍ସ ପ୍ରୋବ୍ଲେମ ରହିଛି। ତାକୁ ଆମେ ପୁରା ଏଜ୍ ଏ ହୋଲ୍ ସେ ପ୍ରୋବ୍ଲେମଟିକୁ ସଲ୍ଭ କରିପାରୁନାହୁଁ। ତ ଆମେ ସେଠି କ'ଣ କରିବା ନା ତାକୁ ପ୍ରଥମେ ଛୋଟ ଛୋଟ ପାର୍ଟରେ ଡିଭାଇଡ୍ କରିଦେବା ଏବଂ ସେ ଛୋଟ ଛୋଟ ପାର୍ଟକୁ ଆମେ ସଲ୍ଭ କରିବା, ତ ଫାଇନାଲ ପ୍ରୋବ୍ଲେମଟା ଆମର ସଲ୍ଭ ହେଇଯିବ। ଗୋଟେ ଏକ୍ଜାମ୍ପଲ ଦେଖିବା। କ'ଣ ଦେଖିବା ନା ମାନ କି ଆମକୁ ଗୋଟେ ଜ୍ୟାମିତିରେ ଗୋଟେ କ୍ଷେତ୍ରଫଳ ବାହାର କରିବାକୁ ଦିଆଗଲା ଗୋଟେ ଅନିୟମିତ ଆକାରର ଜିନିଷର। ଧରାଯାଉ ଆମେ କହିବା ଏମିତି ଗୋଟେ ବର୍ତ୍ତମାନ ଏଇ ଯେଉଁ ଗୋଟେ ସେପ୍ର ଆମକୁ ଦିଆଗଲା ଏରିଆ, ଏହାର ଟୋଟାଲ ଏରିଆ ଆମକୁ ବାହାର କରିବାକୁ କୁହାଗଲା। ସମୁଦାୟ କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାକୁ କୁହାଗଲା। ତ ସମୁଦାୟ କ୍ଷେତ୍ରଫଳ ଆମେ ବାହାର କରିବା। ତ ଯଦି ଏହାର ସମୁଦାୟ କ୍ଷେତ୍ରଫଳ ବାହାର କରିବାକୁ ଚାହିଁବା, ତ ଏଇଟା ବହୁତ ଡିଫିକଲ୍ଟ ବା କଷ୍ଟ ହେବ। କିନ୍ତୁ ଆମେ କ'ଣ କରିପାରିବା ନା ଏହାକୁ ଛୋଟ ଛୋଟ ରେଗୁଲାର ସେପ୍ରେ ପ୍ରଥମେ ଡିଭାଇଡ୍ କରିଦେବା। କ'ଣ କରିବା? ଛୋଟ ଛୋଟ ରେଗୁଲାର ସେପ୍ରେ ଡିଭାଇଡ୍ କରିଦେବା। ଇଏ ଗୋଟେ ପାର୍ଟ ହେଇଗଲା, ଗୋଟେ ତ୍ରିଭୁଜ ବା ଟ୍ରାଏଙ୍ଗେଲ ହେଇଗଲା। ଇଏ ଗୋଟେ ଆମର ରେକ୍ଟାଙ୍ଗେଲ ବା ଆୟତ ଚିତ୍ର ହେଇଗଲା ଏଗୁଡ଼ାକ, ଏବଂ ଇଏ ପୁଣି ଗୋଟେ ତ୍ରିଭୁଜ ବା ଟ୍ରାଏଙ୍ଗେଲ ହେଇଗଲା। ତ ଏମାନଙ୍କର ଏରିଆ କାଢ଼ିବା ପାଇଁ ଆମ ପାଖରେ ଫର୍ମୁଲା ଅଛି, ଆମେ ଜାଣିଛୁ। ଧରାଯାଉ ଆମେ କହିବା ଏହାର ଏରିଆ ହେଲା A1। ଏହାର ଏରିଆ କ'ଣ ବାହାରିବ ନା A1 is equal to half into ତାର ଯଦି ବେସ୍ ଆମେ କହିବା ବି, ଏଇଟା ଯଦି ତାର କହିବା ହାଇଟ୍, ତ half into base into height ହେଇଯିବ, ଅର୍ଥାତ୍ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଇଯିବ। ତ ଆମେ ବାହାର କରିପାରିବା। ସେମିତି ଯଦି ଏହାର ହେଇଗଲା ଏଟା ବି, ଏଟା ଯଦି କରିଦେବା ତାର ଏ ବୋଲି, ତ ଏହାର ଏରିଆ କ'ଣ ହେଇଯିବ ନା A2 equals A cross B, sorry, A multiplied B। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ ଆୟତ ଚିତ୍ରର କ୍ଷେତ୍ରଫଳ ବାହାରିଯିବ। ତ ଏମିତି ଭାବରେ ଏ ସମସ୍ତଙ୍କର କ୍ଷେତ୍ରଫଳ ଆମେ ବାହାର କରିଦେବା ଏବଂ ଫାଇନାଲି କ'ଣ କରିବା, ଏମାନଙ୍କର କ୍ଷେତ୍ରଫଳକୁ ମିଶାଇ ଦେବା। ତ ଆମର ଟୋଟାଲ ଏରିଆ ଯେଉଁ ଆମେ ଲେଖିଥିଲୁ, ତ total area A equals to କ'ଣ ହେଇଯିବ ନା A1, A2, A3, A4, A5କୁ ଆମେ ସମ୍ କରିଦେବା, ଅପ୍ ଟୁ A5 ଯାଏ ଆମେ ସମ୍ କରିଦେବା, ମିଶାଇ ଦେବା। ତ ଇଏ ଟୋଟାଲ ଏରିଆ ଆମର ବାହାରିଯିବ। ତ ଇଏ ଯେଉଁ ଟୋଟାଲ ଏରିଆ ଆମେ ବାହାର କରିପାରୁନଥିଲୁ ଏଜ୍ ଏ ହୋଲ୍, ବର୍ତ୍ତମାନ କ'ଣ ହେଲା ନା ଆମେ ତାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ୍ କରିଦେଲୁ ଏବଂ ଏବେ ବାହାର କରିବା ଆମ ପାଇଁ ଇଜି ହେଇଗଲା। ତ ଇଏ ହେଲା ରିଡକ୍ସନ ବା ରିଡକ୍ସନିଜିମ୍ କନସେପ୍ଟ। କ'ଣ କରିବା ନା ପ୍ରଥମେ କମ୍ପୋନେଣ୍ଟକୁ ବ୍ରେକ୍ କରିଦେବା, ତାପରେ ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା, ଗୋଟେ କମ୍ପ୍ଲେକ୍ସ ପ୍ରୋବ୍ଲେମକୁ ସଲ୍ଭ କରିବା। ଏ ଜିନିଷ ଆମେ କୋଉଠି ୟୁଜ୍ କରିବୁ? ଆମେ ଯେତେବେଳେ କାଇନେଟିକ୍ସ ଅଫ୍ ଗ୍ୟାସ୍ ପଢ଼ିବୁ ବା ଡିଫରେଣ୍ଟ କମ୍ପ୍ଲେକ୍ସ ପ୍ରୋବ୍ଲେମ ଯିବୁ ଆମେ। ଧରାଯାଉ କେହି ତୁମକୁ କ୍ୱେଶ୍ଚନ୍ କଲା ଯେ ଏତିକି ଲିଟର ପେଟ୍ରୋଲରେ ଗାଡ଼ି କେତେ ଡିଷ୍ଟାନ୍ସ କଭର କରିବ, ତ ସେଠି ଆମକୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ କଥା ଚିନ୍ତା କରିବାକୁ ପଡ଼ିବ ଯେ ପେଟ୍ରୋଲ ଯେଉଁ ନେଲା ତାର କେମିକାଲ ଏନର୍ଜି କେତେ ଅଛି, ଯେଉଁ ଗାଡ଼ି ଆମେ ନେବା ତାର ଥର୍ମୋଡାଇନାମିକ୍ସ ଆମେ ଦେଖିବା, ତାର ଏଫିସିଏନ୍ସି କେତେ ଅଛି ଦେଖିବା, ଦେନ୍ ଯେଉଁ ରୋଡରେ ସେ ଚାଲିବ ତାର ଫ୍ରିକ୍ସନ୍ କେତେ ଅଛି ଦେଖିବା। ତ ଅଲଗା ଅଲଗା ପାର୍ଟ ଆଗେ କରିବା, ତାପରେ ପ୍ରତ୍ୟେକ ପାର୍ଟକୁ ସଲ୍ଭ କଲା ପରେ ଫାଇନାଲ ଆନ୍ସର ଆମେ ବାହାର କରିବା, ଏତିକି ପେଟ୍ରୋଲ ପକେଇଲେ ଗାଡ଼ି ଏତିକି ରାସ୍ତା ଯିବ। ଭାବୁଛି ରିଡକ୍ସନିଜିମ୍ ଆମେ କ୍ଲିୟର ହେଇଗଲୁ। ନେକ୍ସଟ ଆମେ ଦେଖିବା fundamental forces of nature. Fundamental forces of nature ବି ୟୁନିଫିକେସନର ଗୋଟେ ଆଇଡ଼ିଆ ହିଁ। ତ ଆମର ଯେଉଁ ନେଚର ରହିଛି ଏଥିରେ ବିଭିନ୍ନ ପ୍ରକାରର ଫୋର୍ସ ଏକ୍ଜିଷ୍ଟ କରୁଛି, ବଳ ରହିଛି। ଆମେ ବିଭିନ୍ନ ପ୍ରକାର ବଳ ଏକ୍ସପିରିଏନ୍ସ କରୁଛୁ ଆମ ଡେଲି ଲାଇଫରେ। ଯେମିତି ଆମେ ଗ୍ରାଭିଟେସନ, ମାଧ୍ୟାକର୍ଷଣ ବଳ ଆମେ ଏକ୍ସପିରିଏନ୍ସ କରୁଛୁ ଆମ ଡେଲି ଲାଇଫରେ। ସେଇଭଳି ଭାବରେ ଅନ୍ୟ ପ୍ରକାରର ବଳ ସବୁ ରହିଛି, ଯେମିତି ଆମେ କହିବା ଘର୍ଷଣ ବଳ, ଫ୍ରିକ୍ସନ୍। ଆମେ ଯେତେବେଳେ ରାସ୍ତାରେ ଚାଲୁଛୁ, ଆମ ପାଦ କ'ଣ କରୁଛି ନା ରାସ୍ତାକୁ ଠେଲୁଛି ଏବଂ ରାସ୍ତା ସେତିକି ଆମାଉଣ୍ଟ ବଳରେ ଆମକୁ ଠେଲୁଛି। କେଉଁ ଫୋର୍ସ ଦ୍ୱାରା ନା ଫ୍ରିକ୍ସନ୍ ଫୋର୍ସ ଦ୍ୱାରା। ଯଦି ଫ୍ରିକ୍ସନ୍ ନଥାନ୍ତା, ରାସ୍ତାରେ ସପୋଜ ମାନ କି ତେଲ କେହି ପକେଇଦେଲା, ତ ଆମେ ତା ଉପରେ ଯଦି ପାଦ ପକେଇବା କ'ଣ ହବ? ସ୍ଲିପ୍ ହେଇଯିବା, ଆମେ ଖସିଯିବା। ଅର୍ଥାତ୍ ସେଠି ସେତିକି ସଫିସିଏଣ୍ଟ ଫ୍ରିକ୍ସନ୍ ଡେଭଲପ୍ ହେଲା ନାହିଁ ବା ସେତିକି ଘର୍ଷଣ ଡେଭଲପ୍ ହେଲା ନାହିଁ। ତ ଇଏ ହେଲା ଫ୍ରିକ୍ସନ୍ ଫୋର୍ସ। ସେମିତି ଧରାଯାଉ ଏଇ ପେନ୍ ଯେଉଁ ଅଛି, ମୁଁ ଏହାର ଦୁଇ ମୁଣ୍ଡରେ ଧରିକି ଟାଣିବି, ତ ଇଏ ସାଙ୍ଗେ ସାଙ୍ଗେ ତ ଦୁଇ ଭାଗ ହେଇଯିବନି। କେହି ଜଣେ ତାକୁ ବାନ୍ଧି ରଖିଛି, ତେଣୁ ମୁଁ ଟାଣିଲା ପରେ ବି ବଳ ପ୍ରୟୋଗ ମୁଁ କରୁଛି, କିନ୍ତୁ ସେ ଭାଙ୍ଗି ଯାଉନି ବା ଆମର ଦୁଇ ଭାଗ ହେଇଯାଉନି। କ'ଣ ପାଇଁ ହଉନି ନା ଏମାନଙ୍କ ମଧ୍ୟରେ ଗୋଟେ ଟେନସନ୍ ଫୋର୍ସ ଡେଭଲପ୍ କରୁଛି, ଏମାନଙ୍କର ଯେଉଁ ମଲିକୁଲାର ଆଟ୍ରାକ୍ସନରେ ଗୋଟେ ଟେନସନ୍ ଫୋର୍ସ ଡେଭଲପ୍ କରୁଛି। ସେମିତି ଯେତେବେଳେ ଆମେ ପାଣି ଭିତରେ ପଶୁଛୁ, ସୁଇମିଂ ପୁଲରେ ହଉ, ନଦୀରେ ହଉ, ପୋଖରୀରେ ହଉ, ତ କ'ଣ ହେଉଛି ନା ଆମକୁ ଗୋଟେ ଥ୍ରଷ୍ଟ, ଅପଥ୍ରଷ୍ଟ ଗୋଟେ ମିଳୁଛି, ଯେଉଁଟାକୁ ଆମେ କହୁଛେ ପ୍ଳବନ ବଳ। ପାଣି ଆମକୁ ଉପରକୁ ଗୋଟେ ବଳ ପ୍ରୟୋଗ କରୁଛି, ଯାହାଦ୍ୱାରା ଆମକୁ ପାଣି ଭିତରେ ଆମର ଓଜନଟା ହାଲକା ଲାଗେ। ଆମେ ଆମର ସାଙ୍ଗକୁ କ'ଣ କରୁ, ପିଲାଦିନେ ସାଙ୍ଗମାନଙ୍କୁ ପାଣି ଭିତରେ ଟେକି ଦେଉଥିଲୁ ଇଜି, କାହିଁକି ନା ତାର ୱେଟ୍ଟା କମିଯିବ, ଅପଥ୍ରଷ୍ଟ ଆମକୁ ଗୋଟେ ମିଳୁଛି। ତ ଏଇଟା ହେଲା ଗୋଟେ ପ୍ଳବନ ବଳ ବା ବିୟଣ୍ଡ ଫୋର୍ସ ଆମେ କହୁଛେ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଫୋର୍ସ ରହିଛି, ବିଦ୍ୟୁତ ଫୋର୍ସ, ଚୁମ୍ବକୀୟ ଫୋର୍ସ, ବିଭିନ୍ନ ପ୍ରକାରର ଫୋର୍ସ ରହିଛି। ଏତେ ସବୁ ଫୋର୍ସ ବିଷୟରେ ନ ପଢ଼ି ଆମେ ୟୁନିଫିକେସନ୍ କନସେପ୍ଟ ଯେଉଁ ଆଲୋଚନା କରୁଥିଲେ, ଠିକ୍ ସେଇଭଳିଆ ଆମେ କ'ଣ କରିବା ନା ଏତେ ସବୁ ଫୋର୍ସ ବିଷୟରେ ନ ପଢ଼ି ଆମେ ଫଣ୍ଡାମେଣ୍ଟାଲ ଫୋର୍ସ ବିଷୟରେ ପଢ଼ିଦେବା। ଆଗରୁ ଆମକୁ ଫଣ୍ଡାମେଣ୍ଟାଲ ଫୋର୍ସେସ୍ ବିଷୟରେ ଜଣା ନଥିଲା, ଅର୍ଥାତ୍ ଆମେ ଯେଉଁ ପ୍ରକାରର ବଳ ଯେଉଁଠି ଏକ୍ସପିରିଏନ୍ସ କରୁଥିଲୁ ତାର ନାମକରଣ ସେଇଟା କରିଦେଉଥିଲୁ। ଧୀରେ ଧୀରେ ଜଣାପଡ଼ିଲା କି ସେମାନଙ୍କର ଯେଉଁ ନେଚର ଅରିଜିନ୍ ହେଉଛି, ତାଙ୍କ ପଛରେ ଯେଉଁ ରିଜନ୍ ରହିଛି ଅଲଗା ଅଲଗା ନୁହେଁ, ସେମ୍ ରିଜନ୍ରେ ହିଁ ଏ ଜିନିଷ ଡେଭଲପ୍ ହେଉଛି। ତ ତାଙ୍କର ଯେଉଁ କାରଣ ଯଦି ସମାନ ରହିଛି, ତାହେଲେ ଅଲଗା ଅଲଗା ନାମ ଦେବାର କିଛି ଉଦ୍ଦେଶ୍ୟ ନାହିଁ। ତ ତାଙ୍କୁ ଆମେ ଗୋଟେ ଫୋର୍ସ ବୋଲି ମାନିନେଲୁ। ତ ସେଇଭଳି ଭାବରେ ମାତ୍ର ଚାରିଟା ଫୋର୍ସରେ ଅନ୍ୟ ସବୁ ଫୋର୍ସକୁ ଏକ୍ସପ୍ଲେନ୍ କରାଯାଇପାରିବ। ତ ତାକୁ କୁହାଯାଏ ଫଣ୍ଡାମେଣ୍ଟାଲ ଫୋର୍ସେସ୍ ଅଫ୍ ନେଚର। ତ ଆମେ ହେଡ଼ଲାଇନ୍ ଲେଖିବା। ଆମର ହେଡ଼ଲାଇନ୍ ରହିବ fundamental Forces of nature. ଠିକ୍ ଅଛି। ପ୍ରଥମଟି ହେବ ଗ୍ରାଭିଟେସନାଲ ଫୋର୍ସ। ଏହା ବିଷୟରେ ଡିସ୍କସନ୍ କରିବା ଆବଶ୍ୟକତା ନାହିଁ, ଆମେ ସମସ୍ତେ ଜାଣିଛୁ ଗ୍ରାଭିଟେସନାଲ ଫୋର୍ସ, ମାଧ୍ୟାକର୍ଷଣ ନିୟମ ନ୍ୟୁଟନ ଦେଇଥିଲେ। ବିଶ୍ୱର ପ୍ରତ୍ୟେକ ଦୁଇଟି ବସ୍ତୁ ପରସ୍ପରକୁ ଆକର୍ଷଣ କରନ୍ତି, ତାକୁ ଆମେ କ'ଣ କହିବା? ମାଧ୍ୟାକର୍ଷଣ ବଳ ବା ଗ୍ରାଭିଟେସନାଲ ଫୋର୍ସ, ମାଧ୍ୟାକର୍ଷଣ ବଳ। ଆଚ୍ଛା, ଯେତେ ଦୂରରେ ବି ଥାଉ ଏ ଫୋର୍ସର ଇଫେକ୍ଟ ରହିବ, ତେଣୁ ୟାକୁ କୁହାଯାଏ କ'ଣ? Long range force, long range force. ଏହାର ଯେଉଁ ରେଞ୍ଜ ରହିବ ଇଏ ଇନଫିନିଟି ଯାଏ କାମ କରିବ। ପୃଥିବୀ ଉପରେ ସୂର୍ଯ୍ୟର ଆକର୍ଷଣ ରହିଛି, ମହାକର୍ଷଣ ବଳ ଯେଉଁଟା ଆମେ କହୁଛେ, ସେଇ କେସ୍ରେ ତ କେତେ ଦୂର ହେଲାଣି? 15 କୋଟି କିଲୋମିଟର। ଡିଷ୍ଟାଣ୍ଟ ଷ୍ଟାର୍ସ ଯେଉଁ ରହିଛି ସବୁ, ବହୁତ ବହୁତ ଦୂରରେ ଯେଉଁ ଷ୍ଟାର୍ସ ରହିଛି, ସେମାନଙ୍କ ମଧ୍ୟରେ ମଧ୍ୟ that force is acting. ତେଣୁ ଏଟାକୁ ଆମେ କ'ଣ କହିବା? Long range force. ଏହାର ଯେଉଁ ରେଞ୍ଜ ରହିବ, କେତେ ଦୂର ଯାଏ ଇଏ କାମ କରିବ ନା ଇନଫିନିଟି ଯାଏ। ଏହାର ଯେଉଁ ଫିଲ୍ଡ ରହିବ, କ୍ଷେତ୍ର ରହିବ, ମାଧ୍ୟାକର୍ଷଣ ବଳର ଯେଉଁ କ୍ଷେତ୍ର ରହିବ ଇନଫିନିଟି ଯାଏ ରହିବ, ଅସୀମ। ସେକେଣ୍ଡ ଆମେ କଥା ହେବା electromagnetic force. Electromagnetic force, electromagnetic force, ବିଦ୍ୟୁତ ଚୁମ୍ବକୀୟ ବଳ, ବିଦ୍ୟୁତ ଚୁମ୍ବକୀୟ ବଳ। ଏ ବିଦ୍ୟୁତ ଚୁମ୍ବକୀୟ ବଳ ଦ୍ୱାରା ବିଭିନ୍ନ ପ୍ରକାରର ବଳ, ଏଇ ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସର ଅରିଜିନ୍ ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ। ଆମେ ତାକୁ ଅନ୍ୟ ଅନ୍ୟ ନାମ ଦେଇଛୁ, ଯେମିତି ଆମେ କଥା ହେଉଥିଲୁ ଟେନସନ୍, ସ୍ପ୍ରିଙ୍ଗ ଫୋର୍ସ, ଫ୍ରିକ୍ସନ୍, ଏମାନେ ଆକ୍ଚୁଆଲି ହେଉଛନ୍ତି ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ। ଦୁଇଟା ଆମର ଯେଉଁ ମଲିକ୍ୟୁଲ୍ସ ଅଛି ବା ଏଟମ୍ସ ରହିଛି, ତାର ଇଲେକ୍ଟ୍ରନ୍ସଟା ଯଦି ଆଉ ଗୋଟେ ଏଟମ୍କୁ ପଳେଇଲା ତ ଇଏ କ'ଣ ହେବ? ଏହାର ଗୋଟେ ନେଗେଟିଭ୍ ଚାର୍ଜ କମ୍ ହେଇଗଲା, ଇଏ ପଜିଟିଭ୍ ହେଇଯିବ। ଅନ୍ୟଟାରେ ଗୋଟେ ନେଗେଟିଭ୍ ଚାର୍ଜ ଆସିଗଲା, ତେଣୁ ସିଏ କ'ଣ ହେଇଯିବ? ନେଗେଟିଭ୍ ଚାର୍ଜ ହେଇଯିବ। ତ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ଡେଭଲପ୍ ହେବ, ଯାହାଦ୍ୱାରା କ'ଣ ହେବ ନା ଏଠି ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ ଆସିବ ଏବଂ ତା ପାଇଁ ଏଇ ଯେଉଁ ଫ୍ରିକ୍ସନ୍, ଟେନସନ୍, ସ୍ପ୍ରିଙ୍ଗ ଫୋର୍ସ ଏସବୁ ଜିନିଷ ଏ ହିଁ କଜ୍। ତ ଏମାନଙ୍କର ଏକ୍ଜାମ୍ପଲ୍ କିଏ ହେଇଯିବ ନା ଆମର friction, tension force, spring force, ଇଏ ସବୁ ଗୁଡ଼ାକ ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ। ଆମେ ସେତେବେଳେ ଜାଣିନଥିଲୁ, ପ୍ରତ୍ୟେକଟୁ ଅଲଗା ଅଲଗା ଷ୍ଟଡି କରୁଥିଲୁ, ତ ଆମେ ଭାବୁଥିଲୁ ଯେ ବଳ ଗୁଡ଼ାକର ଯେଉଁ ଅରିଜିନ୍ ଅଲଗା ଅଲଗା ବୋଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ୟୁନିଫିକେସନ୍ ଆଡ଼କୁ ଗଲୁ, ଆମେ ଦେଖିଲୁ ଯେ ତାଙ୍କ ଭିତରେ ଯେଉଁ ଅରିଜିନ୍ଟା କିଏ ନା ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ। ଏ ଦୁଇଟା ଆମର ଲଙ୍ଗ ରେଞ୍ଜ ଫୋର୍ସ, ଇଏ ମଧ୍ୟ ଆମର long range force, long range force. ଏହାର ରେଞ୍ଜ ମଧ୍ୟ ଇନଫିନିଟି, ଯେମିତି ଆମର ଗ୍ରାଭିଟେସନ୍ ଫୋର୍ସ ଥିଲା ସେମିତି ଇଏ ମଧ୍ୟ ଇନଫିନିଟି ଯାଏ କାମ କରିବ। ନେକ୍ସଟ ଆମେ ଯେଉଁ ଦୁଇଟା ଫୋର୍ସ ବିଷୟରେ କଥା ହେବା, ସେଟାକୁ ଆମେ ଡେଲି ଲାଇଫରେ ଏକ୍ସପିରିଏନ୍ସ କରୁନୁ। ଏ ଦୁଇଟାକୁ ଆମେ ଡେଲି ଲାଇଫରେ ଏକ୍ସପିରିଏନ୍ସ କରୁଛୁ। ଏମାନେ ଆମେ ଡେଲି ଲାଇଫରେ ଦେଖୁଛୁ, ଗ୍ରାଭିଟେସନ୍ସ ବି ଦେଖୁଛୁ, ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜିମ୍ ଏସବୁ ଜିନିଷ, ଫ୍ରିକ୍ସନ୍ ଏସବୁ ଆମେ ଫିଲ୍ କରୁଛୁ, ଏକ୍ସପିରିଏନ୍ସ କରୁଛୁ। ନେକ୍ସଟ ଯେଉଁ ଦୁଇଟା ଫୋର୍ସ କଥା କହିବା, ସେମାନେ ଏକ୍ସପିରିଏନ୍ସ ଆମେ କରୁନୁ। ନ୍ୟୁ ସାଇନ୍ସରେ ସେଟା ଆସିଲା, ମଡର୍ଣ୍ଣ ସାଇନ୍ସରେ ଆସିଲା। ଏବେ ଯେଉଁ ଦୁଇ ପ୍ରକାରର ବଳ ଆମେ ଡିସ୍କସନ୍ କରିବୁ, ସେଇଟା ଆମେ ଡେଲି ଲାଇଫରେ ଏକ୍ସପିରିଏନ୍ସ କରୁନାହୁଁ। ଇଏ ମଡର୍ଣ୍ଣ ଫିଜିକ୍ସରେ ଆସୁଛି, ଯେତେବେଳେ ଆମର ଡିସ୍କଭରି ହେଲା ଯେ ଏଟମ୍ ଭିତରେ ନ୍ୟୁକ୍ଲିୟସ୍ ରହିଛି ଏବଂ ଯାହା ଭିତରେ ପ୍ରୋଟନ୍ସ ପଜିଟିଭ୍ ଚାର୍ଜ ଏବଂ ନ୍ୟୁଟ୍ରନ୍ସ ନ୍ୟୁଟ୍ରାଲ ଚାର୍ଜ, ଏମାନେ ଗୋଟେ ଜାଗାରେ ଅଛନ୍ତି। କିନ୍ତୁ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅର୍ଥାତ୍ ବୈଦ୍ୟୁତିକ ବଳରେ ପଢ଼ିଛୁ ଯେ ଦୁଇଟା ପଜିଟିଭ୍ ଚାର୍ଜ ପରସ୍ପରକୁ କ'ଣ କରିବେ? ଠେଲିବେ। ଅର୍ଥାତ୍ ଯଦି ସବୁ ପଜିଟିଭ୍ ଚାର୍ଜ ରଖିବା କ'ଣ ହେବ? ଏମାନେ ସବୁ ଠେଲି ହେଇକି ବାହାରି ଯିବେ। କିନ୍ତୁ ନ୍ୟୁକ୍ଲିୟସ୍ ଭିତରେ ସେମାନେ ଗୋଟେ ଜାଗାରେ କେମିତି ରହିଛନ୍ତି? ତ ସାଇଣ୍ଟିଷ୍ଟମାନଙ୍କ ମଧ୍ୟରେ ଏଇଟା ଗୋଟେ ପ୍ରଶ୍ନବାଚୀ ଆସିଲା। ତ ସେମାନେ ଚିନ୍ତା କଲେ ଯେ ନିଶ୍ଚିତ ଭାବରେ ଆଉ ଗୋଟିଏ ଷ୍ଟ୍ରଙ୍ଗ ଫୋର୍ସ, ଯେଉଁଟା ବିଦ୍ୟୁତ ବଳ ଅପେକ୍ଷା ଅଧିକ ଶକ୍ତିଶାଳୀ, ସେମାନଙ୍କୁ ଧରି ରଖିଛି ନ୍ୟୁକ୍ଲିୟସ୍ ଭିତରେ ଏବଂ ତାକୁ କୁହାଗଲା ଏହାର ରେଞ୍ଜଟା ଇଏ କେବଳ ନ୍ୟୁକ୍ଲିୟସ୍ ଭିତରେ ହିଁ କାମ କରିବ। ନ୍ୟୁକ୍ଲିୟସର ଯେଉଁ ରେଞ୍ଜ ରହିଛି, ଯେଉଁ ସର୍ଟ ରେଞ୍ଜ, ବହୁତ ଛୋଟ ଦୂରତା, ନ୍ୟୁକ୍ଲିୟସ୍ ବହୁତ ଛୋଟ, ଆମେ ଜାଣିଛୁ ଆଟମ୍ ତ ବହୁତ ଛୋଟ, ତା ଭିତରେ ପୁଣି ନ୍ୟୁକ୍ଲିୟସ୍ ଆହୁରି ବି ଛୋଟ। ତ ଆମେ କହୁଛୁ ଯେଉଁ nuclear range 10 to the power minus 15 meter, ଏଇ ରେଞ୍ଜ ଭିତରେ ହିଁ ଆମର ଏ ଫୋର୍ସ କାମ କରିବ। ତ ତାର ନାମ ରଖାଗଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ଶକ୍ତିଶାଳୀ ନାଭିକୀୟ ବଳ। ତ ଥାର୍ଡ କାଇଣ୍ଡ ଆମ ପାଖରେ କ'ଣ ଆସିଲା ଆମେ ଲେଖିବା। ଆମର ଥାର୍ଡ କାଇଣ୍ଡ ଆମର ଆସିଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ନ୍ୟୁକ୍ଲିୟସ୍ ଭିତରେ ଯେହେତୁ ଏଟା ଆକ୍ଟ କରୁଛି, ତେଣୁ ତାକୁ ଆମେ କ'ଣ କହିବା? ସରି, ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ଶକ୍ତିଶାଳୀ ନାଭିକୀୟ ବଳ। ନ୍ୟୁକ୍ଲିୟସକୁ ନାଭି କୁହାଯାଉଛି ବା ନ୍ୟଷ୍ଟି କୁହାଯାଉଛି। ସେମିତି ଆମେ ଲକ୍ଷ୍ୟ କଲୁ, ସାଇଣ୍ଟିଷ୍ଟ ମାନେ ଲକ୍ଷ୍ୟ କଲେ, ଯେତେବେଳେ ନ୍ୟୁକ୍ଲିୟସର ଡିକେ ହେଉଛି, ଆମେ ରେଡ଼ିଏସନ୍ସ ପଢ଼ିଛୁ, ତ ବିଟା ଡିକେ କି ଆଲଫା ଡିକେ ଯେତେବେଳେ ହେଉଛି, ସେ ପାର୍ଟିକିଲ୍ସ ମଧ୍ୟରେ ମଧ୍ୟ ଇଣ୍ଟରାକ୍ସନ୍ସ ହେଉଛି ଏବଂ ସେଇଟା ଏତିକି ଷ୍ଟ୍ରଙ୍ଗ ନୁହେଁ। ସେଇ ନ୍ୟୁକ୍ଲିୟସ୍ ଭିତରେ ହିଁ ଘଟୁଛି, କିନ୍ତୁ ଏତିକି ଷ୍ଟ୍ରଙ୍ଗ ନୁହେଁ, ଏହା ପାଖରୁ ୱିକ୍। ତେଣୁ ତା ନାଁ ରଖାଗଲା weak nuclear force, weak nuclear force, weak nuclear force, ଶକ୍ତିହୀନ, ଶକ୍ତିରେ କମ୍, ତ ଶକ୍ତିହୀନ ନାଭିକୀୟ ବଳ, ସରି, ଶକ୍ତିହୀନ ନାଭିକୀୟ ବଳ। ତ ଏ ଦୁଇ ଜଣ ଯାକ କ'ଣ ରହିଲେ ଆମର? ସର୍ଟ ରେଞ୍ଜ ଫୋର୍ସ। କ'ଣ କହିବା? ସର୍ଟ ରେଞ୍ଜ, ବହୁତ ଛୋଟ ଦୂରତା ଭିତରେ ହିଁ କାମ କରୁଛନ୍ତି। କାହା ଭିତରେ ନା କେବଳ ନ୍ୟୁକ୍ଲିୟସ୍ ଭିତରେ। ସର୍ଟ ରେଞ୍ଜ ଫୋର୍ସ ଆମେ କହିବା। ତାଙ୍କର ରେଞ୍ଜକୁ ଆମେ କେତେ ରଖିବା? ସର୍ଟ ରେଞ୍ଜରେ। ଏହାର ରେଞ୍ଜ ରହିବ କେତେ ନା ଫର୍ମି ଲେଭେଲରେ 10 to the power -15 meter ଏବଂ ଏହାର ରେଞ୍ଜ ଆଉ ଟିକେ ଅଧିକ, 10 to the power -16 meter range। ତ ଏଇଭଳି ଭାବରେ ଆମେ ଦେଖିଲୁ ଆଜି ଫଣ୍ଡାମେଣ୍ଟାଲ ଫୋର୍ସ। ପ୍ରଥମେ ହେଲା ଗ୍ରାଭିଟେସନାଲ ଫୋର୍ସ, ମାଧ୍ୟାକର୍ଷଣ ବଳ। ସେକେଣ୍ଡ ହେଲା ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ, ବିଦ୍ୟୁତ ଚୁମ୍ବକୀୟ ବଳ। ଦେନ୍ ଆଉ ଦୁଇଟା ଯେଉଁଟା ଆମର ସର୍ଟ ରେଞ୍ଜ ଫୋର୍ସ, ଗୋଟେ ହେଲା strong nuclear, weak nuclear force। ତ ଚାରିଟି ବେସିକ୍ ଫୋର୍ସ ରହିଛି। ଏ ଚାରିଟି ବେସିକ୍ ଫୋର୍ସ ଭିତରେ ଆମେ ନେଚରରେ ଯେତେ ପ୍ରକାରର ଫୋର୍ସ ଦେଖୁଛୁ, ଏଇମାନେ ହିଁ ତାର ଅରିଜିନ୍। ନେକ୍ସଟ ଆମେ କଥା ହେବା କନଜରଭେସନ ଲଜ୍ ଅଫ୍ ନେଚର, ସଂରକ୍ଷଣ ନିୟମ। ଆମର ଯେଉଁ ନେଚର ରହିଛି, ଏଥିରେ କିଛି ଏମିତି କ୍ୱାଣ୍ଟିଟିଜ୍ ରହିଛି ବା ରାଶି ରହିଛି, ଭୌତିକ ରାଶି ଆମେ କହୁଛେ ବା କ୍ୱାଣ୍ଟିଟିଜ୍ ରହିଛି, ଯେଉଁମାନେ ୱିଥ୍ ଟାଇମ୍, ସମୟ ଚେଞ୍ଜ ସହିତ କୌଣସି ପ୍ରକାର ପରିବର୍ତ୍ତନ ସେମାନଙ୍କର ଆସେ ନାହିଁ। ଧରାଯାଉ ଆମେ କଥା ହେବା ଶକ୍ତି ବାବଦରେ। ଏନର୍ଜି ବିଷୟରେ ଆମେ ପଢ଼ିଛେ ହାଇସ୍କୁଲରେ ଯେ ଏନର୍ଜି ବା ଶକ୍ତିକୁ ସୃଷ୍ଟି କରାଯାଇପାରିବ ନାହିଁ, ଶକ୍ତିକୁ ନଷ୍ଟ କରାଯାଇପାରିବ ନାହିଁ, ଅର୍ଥାତ୍ ବିନାଶ କରାଯାଇପାରିବ ନାହିଁ। ଶକ୍ତିକୁ କେବଳ ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ କରାଯାଇପାରିବ। Energy can neither be created nor be destroyed. It can only be transformed from one form to another form. ଅର୍ଥାତ୍ ଯଦି ଗୋଟେ ଆଇସୋଲେଟେଡ୍ ସିଷ୍ଟମ ନେବା, ଆମେ ହେଡ଼ଲାଇନ୍ ରଖିବା କନଜରଭେସନ୍ ଲଜ୍, କନଜରଭେସନ୍ ଲଜ୍। ପ୍ରଥମେ ଆମେ ଯିବା ଏନର୍ଜିର କନଜରଭେସନ୍ ଲଜ୍କୁ, ଏନର୍ଜିର କନଜରଭେସନ୍ ଲଜ୍କୁ, ଅର୍ଥାତ୍ ଶକ୍ତିର ସଂରକ୍ଷଣ ନିୟମ। ଏ ଟୋଟାଲକୁ ଆମେ କହିବା କ'ଣ? ସଂରକ୍ଷଣ ନିୟମ, ସଂରକ୍ଷଣ ନିୟମ। ଇଏ ପରିବର୍ତ୍ତନ ହେଉନାହିଁ, ଇଏ ପରିବର୍ତ୍ତନ ହେଉନାହିଁ। ଯେଉଁ ଜିନିଷ ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ କ'ଣ କହିବା? ସଂରକ୍ଷିତ ହେଇକରି ରହିଛି, କନଷ୍ଟାଣ୍ଟ ରହିଛି, ଚେଞ୍ଜ ହେଇନାହିଁ, ତାକୁ ଆମେ କ'ଣ କହିବା? ସଂରକ୍ଷିତ ହେଇକରି ରହିଛି। ତ ଏନର୍ଜିର ଯଦି ଆମେ ସେଇଭଳିଆ ଲଜ୍ ଦେଖିବା, ତାକୁ ଆମେ କ'ଣ କହିବା? ଶକ୍ତିର ସଂରକ୍ଷଣ ନିୟମ ବା laws of conservation of energy, laws of conservation of energy। ଆମେ କଥା ହେଲୁ, ଆଲୋଚନା କଲୁ ଯେ ଶକ୍ତିକୁ ବିନାଶ କରାଯାଇପାରିବ ନାହିଁ, ଅର୍ଥାତ୍ ଡେଷ୍ଟ୍ରୟ କରାଯାଇପାରିବ ନାହିଁ, କି ଶକ୍ତିକୁ ସୃଷ୍ଟି କରାଯାଇପାରିବ ନାହିଁ, କ୍ରିଏଟ୍ କରାଯାଇପାରିବ ନାହିଁ। ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ କରାଯାଇପାରିବ, ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଟ୍ରାନ୍ସଫର କରାଯାଇପାରିବ। ଏଇଟା ହେଲା ତାର ଲ। ଏବଂ ଗୋଟେ ଆଇସୋଲେଟେଡ୍ ସିଷ୍ଟମରେ ଧରାଯାଉ ଏଇଟା ଆମେ କହିବା ଗୋଟେ କମ୍ପ୍ଲିଟଲି କ୍ଲୋଜଡ ସିଷ୍ଟମ, ଯାହାକୁ ଆମେ କ'ଣ କହୁଛୁ? ଆଇସୋଲେଟେଡ୍ ସିଷ୍ଟମ, ଆଇସୋଲେଟେଡ୍ ସିଷ୍ଟମ ବା ଗୋଟେ ଆବଦ୍ଧ ତନ୍ତ୍ର, ଆବଦ୍ଧ ତନ୍ତ୍ର, କମ୍ପ୍ଲିଟଲି କ୍ଲୋଜଡ ସିଷ୍ଟମ। ଏହା ଭିତରକୁ କ'ଣ ହେଇପାରିବ ନାହିଁ? ଏନର୍ଜି ଆସିପାରିବ ନାହିଁ କିମ୍ବା ଏନର୍ଜି ଏହା ଭିତରୁ ବାହାରକୁ ଯାଇପାରିବ ନାହିଁ। ତାହେଲେ ଇଏ ଗୋଟେ completely closed system, isolated system। ଗୋଟେ ଆଇସୋଲେଟେଡ୍ ସିଷ୍ଟମରେ ଯେହେତୁ ଏନର୍ଜି ଯାଇପାରିବନି କି ଏନର୍ଜି ବାହାରକୁ ବି ଯାଇପାରିବନି କି ଭିତରକୁ ପଶିପାରିବ ନାହିଁ, ତା ଭିତରେ ଏନର୍ଜିକୁ ତ ଆମେ ନଷ୍ଟ କରିପାରିବାନି କି ଏନର୍ଜି ସୃଷ୍ଟି ବି କରିପାରିବାନି, ଆମେ କଥା ହେଇସାରିଛୁ। ତା ମାନେ ଗୋଟେ ଆଇସୋଲେଟେଡ୍ ସିଷ୍ଟମ ଭିତରେ ଏନର୍ଜି ଏନର୍ଜି କ'ଣ ହେବ? ସଦାବେଳ ପାଇଁ କନଷ୍ଟାଣ୍ଟ ରହିବ, ସଦାବେଳ ପାଇଁ କନଷ୍ଟାଣ୍ଟ ରହିବ ୱିଥ୍ ଟାଇମ୍। ଆମର ଟାଇମ୍ ଯେତେ ବି ଚେଞ୍ଜ ହେଉଥାଉ ନା କାହିଁକି, ଏନର୍ଜି ଯେଉଁ ତା ଭିତରେ ଅଛି ସେ କନଷ୍ଟାଣ୍ଟ ରହିବ। ଇଏ ହେଲା ଶକ୍ତିର ସଂରକ୍ଷଣ ନିୟମ। ଠିକ୍ ସେଇଭଳି ଅନ୍ୟ କ୍ୱାଣ୍ଟିଟି ମାନ ରହିଛି, ଯେମିତି ଆମେ ଏନର୍ଜି କହିଲେ, ଫାଷ୍ଟ ହେଲା ଏନର୍ଜି, ସେମିତି ଅନ୍ୟ କ୍ୱାଣ୍ଟିଟି ମାନ ରହିଛି ଯେଉଁମାନେ ଏମିତି କନଜର୍ଭ ରହିବେ, ଆଇସୋଲେଟେଡ୍ ସିଷ୍ଟମରେ କନଜର୍ଭ ରହିବେ ବା ସଂରକ୍ଷିତ ରହିବେ। କିଏ ସେମାନଙ୍କର ନାଁ ଆମେ ନେଇଯିବା ମୋମେଣ୍ଟମ୍, ସେମିତି ଆଙ୍ଗୁଲାର ମୋମେଣ୍ଟମ୍, ସେମିତି ଆମେ କ୍ୱାଣ୍ଟମ୍ ମେକାନିକ୍ସରେ ବି ବହୁତ ଜିନିଷ ରହିଛି ଯେଉଁଗୁଡ଼ାକ ମଧ୍ୟ ଟାଇମ୍ ଅନୁସାରେ ଚେଞ୍ଜ ହେବେ ନାହିଁ ଗୋଟେ ଆଇସୋଲେଟେଡ୍ ସିଷ୍ଟମରେ। ଯେମିତି ଆମେ ସ୍ପିନ୍ ବାବଦରେ କଥା ହେବା, ବିଭିନ୍ନ କଥା ଅଛି, ହାଇପର ଚାର୍ଜ ଅଛି, ବିଭିନ୍ନ ଜିନିଷ ଅଛି, ଆମେ ସେଠିକି ଯିବା ନାହିଁ। ବର୍ତ୍ତମାନ ଆମେ ଜାଣିବା ଖାଲି ଏତିକି ଯେ କିଛି କ୍ୱାଣ୍ଟିଟି ରହିଛି ଯେଉଁ ଜିନିଷ ଟାଇମ୍ ଅନୁସାରେ ଚେଞ୍ଜ ହେବ ନାହିଁ। ଯଦି ଆଇସୋଲେଟେଡ୍ ସିଷ୍ଟମ ହେଇଥିବ ତାହେଲେ ଟୋଟାଲ ସେଇ କ୍ୱାଣ୍ଟିଟିଟା କନଜର୍ଭ ରହିବ, ଅର୍ଥାତ୍ କନଷ୍ଟାଣ୍ଟ ରହିବ, ସମୟ ବଦଳିଲେ ମଧ୍ୟ ସେ କନଷ୍ଟାଣ୍ଟ ଥିବ। ଏହାର କାମ କ'ଣ ନା ୟାକୁ ଆମେ ୟୁଜ୍ କରିପାରିବା, ଏଇ ଯେଉଁ ଲଜ୍କୁ ଆମେ ୟୁଜ୍ କରିବା କେତେବେଳେ ନା କମ୍ପ୍ଲିକେଟେଡ୍ ସିଚୁଏସନ୍ରେ ବହୁତ ଇଜିଲି ଇଏ ସଲ୍ଭ କରିଦେବ ଆମର ପ୍ରୋବ୍ଲେମ୍ ଗୁଡ଼ାକୁ। ଯେମିତି ଆମେ କଲିଜନ୍ କନସେପ୍ଟ ପଢ଼ିବା ଆଗକୁ ଆଗକୁ, ସେତେବେଳେ ଆମେ କ'ଣ କରିବା ନା ମୋମେଣ୍ଟମକୁ ଧରିକରି ଆମେ ସଲ୍ଭ କରିବା କଲିଜନ୍ ପ୍ରୋବ୍ଲେମ୍। ଧରାଯାଉ ଦୁଇଟା ବଲ୍ ଅଲଗା ଅଲଗା ଭେଲୋସିଟିରେ ଯାଉଛି, ସେମାନେ ଦୁଇ ଜଣ ବାଡ଼େଇ ହେଇଗଲେ। ବାଡ଼େଇ ହେଇଗଲା ପରେ ଦୁଇ ଜଣଙ୍କର ଭେଲୋସିଟି ଅର୍ଥାତ୍ ଯେଉଁ ବେଗ ଚେଞ୍ଜ ହେଇଯିବ, ତାଙ୍କର ଯେଉଁ ସ୍ପିଡ୍ ଥିଲା ଚେଞ୍ଜ ହେଇଯିବ। ତ ସେ ଚେଞ୍ଜ ହେଇଗଲା ପରେ ପୂର୍ବରୁ କେତେ ଥିଲା, ପରେ ବର୍ତ୍ତମାନ ଚେଞ୍ଜ କେତେ ହେବ, ତାଙ୍କର ଫାଇନାଲ ଭେଲୋସିଟି କେତେ ଆସିବ, ସେଇ ସବୁ କାଲକୁଲେସନରେ ସେତେବେଳେ ଆମେ ମୋମେଣ୍ଟମ୍ କନଜରଭେସନ୍ ଲକୁ ୟୁଜ୍ କରି ଇଜିଲି ବାହାର କରିପାରିବା। ତ ଇଏ ଆମକୁ ହେଲ୍ପ କରିବ ବିଭିନ୍ନ ପ୍ରକାରର ପ୍ରେଡିକ୍ସନରେ, ବିଫୋର କ'ଣ ଥିଲା, ଆଫ୍ଟର କ'ଣ ହେଲା। ଯେହେତୁ ବିଫୋର ଏବଂ ଆଫ୍ଟର, ଘଟଣା ଘଟିବା ପୂର୍ବରୁ, ଘଟଣା ଘଟିବା ପରେ ଯଦି ସିଷ୍ଟମ ଆମର ଆଇସୋଲେଟେଡ୍ ଅଛି ତାହେଲେ ଇଏ ଚେଞ୍ଜ ହେବ ନାହିଁ।